ଚୀନ ଗତ କିଛି ମାସ ଧରି ତାଇୱାନକୁ ନିରନ୍ତର ଭୟଭୀତ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏକ ସାମ୍ପ୍ରତିକ ରିପୋର୍ଟ ଡ୍ରାଗନର ଆଖି ଖୋଲିପାରେ। ଆମେରିକୀୟ ଥିଙ୍କ ଟ୍ୟାଙ୍କ ଦ୍ୱାରା ଏକ ରିପୋର୍ଟରେ କୁହାଯାଇଛି ଯେ ଯଦି ଚୀନ ତାଇୱାନ ଉପରେ ନୌସେନା ଆକ୍ରମଣ କରେ, ତେବେ ଏହାକୁ 1 ଲକ୍ଷ ସୈନିକଙ୍କ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିପାରେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଶେଷରେ ଏହାକୁ ପଛକୁ ହଟିବାକୁ ପଡ଼ିପାରେ, କିନ୍ତୁ ଏହା ତାଇୱାନର କ୍ୟୁକେନ୍ ଏବଂ ମାତ୍ସୁ ଦ୍ୱୀପପୁଞ୍ଜକୁ କବ୍ଜା କରିପାରିବ। ଆମେରିକୀୟ ଥିଙ୍କ ଟ୍ୟାଙ୍କ ଦ୍ୱାରା ଏହି ରିପୋର୍ଟର ଶୀର୍ଷକ "if China attack Taiwan" ଏବଂ ଏହା ଫୋକସ୍ ତାଇୱାନ ଦ୍ୱାରା ପ୍ରକାଶିତ ହୋଇଛି। ଏ ରିପୋର୍ଟ ଜର୍ମାନ ମାର୍ଶାଲ ଫଣ୍ଡ ଦ୍ୱାରା ପ୍ରକାଶିତ ହୋଇଛି, ଯାହା ଆମେରିକା ସରକାରଙ୍କଠାରୁ ମଧ୍ୟ ପାଣ୍ଠି ଗ୍ରହଣ କରେ। ରିପୋର୍ଟରେ ମଧ୍ୟ ପରିସ୍ଥିତିରେ ଚୀନର ସାମରିକ, ରଣନୈତିକ ଏବଂ ଆନ୍ତର୍ଜାତୀୟ କ୍ଷତିର ମୂଲ୍ୟାଙ୍କନ କରାଯାଇଛି, ଯାହା ତାଇୱାନ ସହିତ ବୃହତ ଯୁଦ୍ଧଠାରୁ ଆରମ୍ଭ କରି ଛୋଟ ସଂଘର୍ଷ ପର୍ଯ୍ୟନ୍ତ ହୋଇପାରେ। ରିପୋର୍ଟରେ ଲେଖକମାନଙ୍କ ମଧ୍ୟରୁ ଜଣେ ଜ୍ୟାକ୍ କୁପର କହିଛନ୍ତି ଯେ ଚୀନ ସେନା ଦ୍ୱାରା ସମୁଦ୍ର ପଥରେ ଆକ୍ରମଣ ସହିତ ଏକ ପୂର୍ଣ୍ଣ ସ୍ତରର ଯୁଦ୍ଧ ଆରମ୍ଭ ହେବ। ଏଥିରେ ତାଇୱାନ ସେନା ଉପରେ ଆକ୍ରମଣ, ଜାପାନ ଓ ଗୁଆମରେ ଆମେରିକୀୟ ସେନାକୁ ଟାର୍ଗେଟ କରିବାର ଅନ୍ତର୍ଭୁକ୍ତ ହେବ। ରିପୋର୍ଟ, ଦିନଲିପି ଲାଇଭ୍।